ପର୍ଯ୍ୟନ୍ତ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ନାହିଁ।
18 ବୟସରୁ କମ୍ ବୟସର ଛାତ୍ରଛାତ୍ରୀ ଚଲାଇ ପାରିବେ ନାହିଁ ଗାଡ଼ି। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଖିଲାପକାରୀ ନାବାଳକ ନାବାଳିକାଙ୍କୁ 25 ବର୍ଷ ଯାଏଁ ପ୍ରଦାନ କରାଯିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ଆଉ ଅଭିଭାବକଙ୍କ ଉପରେ ପକାଯିବ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଆସନ୍ତା ସପ୍ତାହରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ନେଇ ଧରପଗଡ଼ ଚାଲିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ଏପ୍ରିଲ ମାସର ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରୁଛି ପରିବହନ ବିଭାଗ। ଏହାରି ଭିତରେ ସ୍କୁଲ ପିଲାଙ୍କ ଗାଡ଼ି ଚାଳନା ଉପରେ ରଖାଯିବ ନଜର।
ଏଇଟା 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ ଆମେ ଏନଫୋର୍ସମେଣ୍ଟ କରାଇବୁ ଏବଂ ପର୍ଟିକୁଲାରଲି ଆପଣଙ୍କର ଓଭର ସ୍ପିଡ୍, ଯେଉଁଟାକି ମେନ୍ କଜ୍ ଅଫ୍ ଆକ୍ସିଡେଣ୍ଟ ଗୋଟେ ଓଭର ସ୍ପିଡ୍, ଆପଣଙ୍କର drunken driving, wrong side parking, ଯେଉଁ ରାସ୍ତାରେ ଯେଉଁ ଗାଡ଼ି ଆପଣଙ୍କର ଦେଖିବେ ଆବାଡନ୍ କରିକି ପଳାଇ ଯାଉଛନ୍ତି ବା କୌଣସି ଆକ୍ସିଡେଣ୍ଟ ଗାଡ଼ିଟାକୁ ଉଠାଉନାହାନ୍ତି, ତ ସେଇ ଉପରେ ଆମେ ବେଶୀ ଫୋକସ୍ ରଖୁଛୁ।
50%ରୁ ଅଧିକା କେବଳ ଟୁ ହ୍ୱିଲର ଦୁର୍ଘଟଣା ହେଉଛି ଏବଂ ସେଇ ଯେଉଁ 50% ଯେତିକି ବି ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣା ଆପଣ ଦେଖିବେ ତା ଦେହରେ ଛାତ୍ରଛାତ୍ରୀ ବା ୟଙ୍ଗ ମାସ୍ ବେଶୀ ଅଛନ୍ତି। ମୋ ମତରେ ତ ଆକୁ ତୁରନ୍ତ କାର୍ଯ୍ୟରେ ପରିଣତ କରିବା ଦରକାର ବିଭାଗ।
ସୁବର୍ଣ୍ଣପୁରରେ ନିଶାସକ୍ତ ଡ୍ରାଇଭର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲେ, ସେଥିରେ 3 ଜଣ ସ୍କୁଲ ପିଲା ପ୍ରାଣ ହରାଇଲେ। କିଛି ପିଲା ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପରେ ମଦ୍ୟପ ଡ୍ରାଇଭର ଧରପଗଡ଼ ଅଭିଯାନକୁ ଜୋରଦାର କରିଛି ପରିବହନ ବିଭାଗ। ବିଗତ 2 ଦିନ ହେଲାଣି ରାଜ୍ୟ ସାରା ଚାଲିଛି କଡ଼ାକଡ଼ି ଯାଞ୍ଚ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଜଣାପଡ଼ିଲେ ଜୋରିମାନା ସହ ଜେଲ୍ ବି ଯିବାକୁ ପଡ଼ିପାରେ। ପ୍ରଥମ ଦିନରେ ନିଶା ସେବନ କରି ଗାଡ଼ି ଚଳାଇଥିବା ମୋଟ 268 ଜଣ ଚାଳକ ଧରାପଡ଼ିଛନ୍ତି। ପୂର୍ବ ଭଳି ସେମାନଙ୍କଠାରୁ କେବଳ ଫାଇନ୍ ଆଦାୟ କରି ଛଡ଼ାଯାଇ ନାହିଁ, ବରଂ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚେକିଂ ପାଇଁ ରାଜ୍ୟର 38ଟି ସ୍ଥାନରେ ସ୍ୱତନ୍ତ୍ର ପଏଣ୍ଟ କରାଯାଇଥିବା କହିଛନ୍ତି ଅତିରିକ୍ତ ପରିବହନ କମିଶନର।
ଓଡ଼ିଶାରେ ଆମେ 268 ଜଣ ଡ୍ରଙ୍କେନ୍ ଡ୍ରାଇଭିଂ କାଲି ରାତିରେ ଡିଟେକ୍ସନ୍ ହେଇଛନ୍ତି। ସମସ୍ତଙ୍କୁ ଆମେ ଯାହା ପୋଲିସ, ସରି, ଯାହା ଆମର RTO ମାନେ ଡାଟା ଦେଉଛନ୍ତି, ତ ସେଗୁଡ଼ାକ ଆମେ ସବୁ କେସ୍ ଗୁଡ଼ାକ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ ଏବଂ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି।
ସୂଚନା ଅନୁସାରେ ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 46,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 2021 ମସିହାରେ ମୋଟ 5081 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2022 ମସିହାରେ 5467 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେଭଳି 2022 ଏପ୍ରିଲ ମାସରୁ ଏଯାଏଁ 19,318 ଜଣ ନିଶାସକ୍ତ ଚାଳକଙ୍କୁ ଧରାଯାଇଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।